ସେଇ ବଡ଼ ଖବର ଯେ ପ୍ରଚାର ବେଳେ ଯେହେତୁ ବିଜେପି କର୍ମୀଙ୍କୁ ଆକ୍ରମଣ ହୋଇଥିଲା, ଏହାପରେ ବିଜେପି କର୍ମୀ ଏବଂ ଆଶ୍ରିତ ପଟ୍ଟନାୟକ ନିଜେ ମଧ୍ୟ ଥାନା ଆଗରେ ଆସି ଥାନା ଘେରାଉ କରିଥିଲେ ଏବଂ ପ୍ରତିବାଦ ମଧ୍ୟ କରିଥିଲେ ଏବଂ ବିଜେଡି କର୍ମୀଙ୍କ ନାଁରେ ଅଭିଯୋଗ କରିଥିଲେ। କିନ୍ତୁ ତାପରେ ବିଜେଡି କର୍ମୀ ମଧ୍ୟ ଆସି ଥାନା ସମ୍ମୁଖରେ ପହଞ୍ଚିଥିଲେ ଏବଂ କୋଉଠି ନା କୋଉଠି ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଏବଂ ବିଜେଡି ବିଜେପି ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସେପଟେ ପୋଲିସ ପକ୍ଷରୁ ମଧ୍ୟ ଫୋର୍ସ ବଢ଼ାଯାଇଛି। ଅଧିକ ସୂଚନା ପାଇଁ ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦ୍ୟୁତିକୃଷ୍ଣ, ଯେ ଦେଖିବା ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ, ଏବେ ବି ସ୍ଥିତି ସେଭଳି ଭାବରେ ରହିଛି?
ଦେଖନ୍ତୁ ରଶ୍ମି, ଯୋଉ ପ୍ରକାର ଭାବରେ ବିଜେପି କର୍ମୀ ମାନେ ଆସି ଧାରଣା ଦେଲେ, ଏହାକୁ କାଉଣ୍ଟର ଆସିକି ବିଜେଡି କଲେ। କିଛି ସମୟ ବଚସା ହେଲା, କିଛି ସମୟ ପୋଲିସ ସହିତ ଧସ୍ତାଧସ୍ତି ହେଲା। ହଠାତ୍ କିନା ମାନେ ସୂର୍ଯ୍ୟଙ୍କୁ ଯେଭଳି ଭାବରେ ମେଘ ଘୋଡେଇ ଦିଏ, ସେଇଭଳି ଭାବରେ ଘଟଣା ଘଟିଲା। ଏବେ ହଠାତ୍ କିନା ବିଜେଡି କର୍ମୀ ମାନେ ଯୋଉମାନେ ଆସିଥିଲେ, ବିଜେଡି ସମର୍ଥକ ମାନେ ଯୋଉମାନେ ଆସିଥିଲେ, ଯୋଉ ନାରାବାଜି ଦଉଥିଲେ, ହଠାତ୍ କିନା ସାଙ୍ଗେ ସାଙ୍ଗେ କୁଆଡେ ଉଭାନ ହେଇଗଲେ। ଏଠି ଗୋଟିଏ ପତାକା ନାହିଁ, ଗୋଟିଏ କର୍ମୀ ନାହିଁ। ସମସ୍ତେ ଯେଭଳି ଭାବରେ ପୋଲିସ ସେମାନଙ୍କୁ ଗେଟ୍ ବାହାରକୁ ପଠେଇଲା, ସମସ୍ତେ ଯେଝା ବାଟରେ ଯିଏ କୁଆଡେ ହଠାତ୍ କିନା ଅନ୍ତର୍ଧ୍ୟାନ ହେଇଗଲେ। ଏବେ ବିଜେପି କର୍ମୀ ମାନେ ଏବଂ ବିଜେପି ନେତାମାନେ ସମସ୍ତେ ବସିଛନ୍ତି। ସେମାନଙ୍କର ସେଇ ଗୋଟିଏ ଇଏ ରହୁଛି, ଦାବି ରହୁଛି ଯେ ଅଭିଯୁକ୍ତ ଅଛି ତାକୁ ଗିରଫ କରାଯାଉ ଏବଂ ଯୋଉ ଅଞ୍ଚଳକୁ ବିଜେପି ପ୍ରଚାରରେ ଯାଉଛି ତାକୁ ମଧ୍ୟ ଠିକ ଭାବରେ ତାକୁ ପୋଲିସ ପକ୍ଷରୁ, ତାଙ୍କ ପ୍ରଶାସନ ପକ୍ଷରୁ ତାଙ୍କ ଉପରେ ନଜର ରଖାଯାଉ। କାରଣ ଏପରି ଘଟଣା ଦୀର୍ଘ ଅନେକ ଦିନ ଧରି ପିପିଲିରେ ସବୁବେଳେ ଇଲେକ୍ସନ ସମୟରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୁଏ। ଏ ବର୍ଷ ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯୋଉ ଦୁଇ ଜଣ ନେତା ଥିଲେ, 35 ବର୍ଷ ଧରି ଯୋଉ ରାଜନୀତି କରୁଥିଲେ, ସିଏ ପ୍ରତ୍ୟକ୍ଷ ଭାବରେ ଦୁଇ ଜଣ ଯାକ ଏଥର ରାଜନୀତିରେ ନାହାନ୍ତି। ଏଥର ସମସ୍ତେ ନୂଆ ପ୍ରାର୍ଥୀ ଅଛନ୍ତି। ଯଦି ଦେଖିବେ, ପ୍ରଦୀପ ମହାନ୍ତିଙ୍କ ପୁତ୍ର ଅଛନ୍ତି, ଗୋଟେ ପଟେ ପୂର୍ବଥର ଯିଏ ବିଜେପିର ପ୍ରାର୍ଥୀ ଥିଲେ ଆଶିଷ ପଟ୍ଟନାୟକ ସିଏ ଅଛନ୍ତି ଏବଂ ଅଜିତ ମଙ୍ଗରାଜ ଯିଏ କଂଗ୍ରେସ ଥିଲେ ସିଏ ଅଛନ୍ତି। ତେଣୁକରି ଏଥରକ ସମସ୍ତେ ଗୋଟିଏ ନାରା ଦେଇଥିଲେ ଯେ ପିପିଲିରେ ଶାନ୍ତିପୂର୍ଣ୍ଣ ମତଦାନ ହବ, ଭୟମୁକ୍ତ ମତଦାନ ହବ, ପିପିଲିର ପ୍ରଗତି ଘଟିବ। କିନ୍ତୁ ଆଜି ଯୋଉ ପ୍ରକାର ଘଟଣା ଘଟିଲା, ଏଇ ଯୋଉ ନାରା ବାଜିଥିଲା, ସେଥିରେ ନିହାତି ଭାବରେ କିଛି ବ୍ୟାଘାତ ଘଟିଛି। ୟାକୁ ନେଇକି ଯୋଉ କର୍ମୀମାନେ
ବିଜେଡି ବିଜେପି ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଯେ ଦେଖିବା ପୋଲିସ ଥାନା ସମ୍ମୁଖରେ ହିଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏବଂ ଦ୍ୟୁତିକୃଷ୍ଣ, ଜାଣିବାକୁ ଚାହିଁବି ଯଦି ସେଭଳି ଭାବରେ ବିଜେପି କର୍ମୀ କେହି ଉପସ୍ଥିତ ରହିଛନ୍ତି ବା ବିଜେଡି ବରିଷ୍ଠ ନେତା କେହି ଉପସ୍ଥିତ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ହୋଇପାରିବ କି? ପ୍ରକୃତରେ କ'ଣ ଘଟଣା ଏବଂ ବିଜେପି କ'ଣ ଅଭିଯୋଗ କରୁଛି, କେଉଁ ପାଇଁ ଏଇଭଳି ଭାବରେ ଥାନା ଘେରାଉ କରାଯାଇଛି, ଆଲୋଚନା ହୋଇପାରିବ କି ସମ୍ଭବ?
ଶୁଣନ୍ତୁ, ଆପଣଙ୍କ କଥା ମତେ ଠିକ ସେ ଗହଳି ଭିତରେ ଶୁଭିଲା। ବିଜେଡି କର୍ମୀ କି ଚାହୁଁଛନ୍ତି ନା ବିଜେପି କର୍ମୀ ନା ବିଜେପି ନେତା?
ଦ୍ୟୁତିକୃଷ୍ଣ, ବିଜେପି ଯେହେତୁ ଧାରଣାରେ ବସିଛି, ଜାଣିବାକୁ ଚାହିଁବି ବିଜେପିର କେହି ଯଦି ବରିଷ୍ଠ ନେତା ଅଛନ୍ତି ସେମାନଙ୍କ ସହିତ ଆଲୋଚନା ହୋଇପାରିବ କି? ପ୍ରକୃତରେ କ'ଣ ଘଟଣା ଏବଂ କେଉଁଥିପାଇଁ ବିଜେପି ଏଭଳି ଭାବରେ ଥାନା ଘେରାଉ କରିଛି, ସେମାନଙ୍କର ଦାବି କ'ଣ? ତ ପିପିଲିରେ ପ୍ରଚାର ବେଳେ ଏଭଳି ଭାବରେ ଚିତ୍ର ଦେଖିବାକୁ ମିଳିଛି। ବିଜେପି ରାଲିକୁ ଯେହେତୁ ଆକ୍ରମଣ ହୋଇଥିଲା, ତାପରେ ଆକ୍ରମଣକୁ ପ୍ରତିବାଦ କରି ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ ସମର୍ଥକ ଆସି ଥାନା ଘେରାଉ କରିଥିଲେ। ତାପରେ ବିଜେଡି କର୍ମୀ ମଧ୍ୟ ସେଠାରେ ଆସି ପହଞ୍ଚିଲେ ଏବଂ କୋଉଠି ନା କୋଉଠି ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଏବଂ ଥାନା ସମ୍ମୁଖରେ ବିଜେଡି ବିଜେପି ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତାପରେ ବିଜେଡି କର୍ମୀ ପରବର୍ତ୍ତୀ ସମୟରେ ସେଠୁ ଚାଲିଯାଇଥିବା ମଧ୍ୟ ଯାହା ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ ଅଧିକ ସୂଚନା ମଧ୍ୟ ଦେଉଥିଲେ। ଏବଂ ଯେ ଦେଖିବା ନିର୍ବାଚନୀ ପ୍ରଚାର ବା ନିର୍ବାଚନୀ ରାଲି ବେଳେ ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଛି। ଯେହେତୁ ପୃଥ୍ୱୀରାଜ ହରିଚନ୍ଦନ ବିଜେପି ନେତା ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବି, ପ୍ରକୃତରେ ଆପଣଙ୍କର ତ ଅଭିଯୋଗ ରହୁଛି କି ବିଜେଡି କର୍ମୀମାନେ ହିଁ ଆକ୍ରମଣ କରିଛନ୍ତି, ଯାହାକୁ ନେଇ ଆପଣ ଥାନା ଘେରାଉ କରିଛନ୍ତି।
ଦେଖନ୍ତୁ, ଆଜି ଯେତେବେଳେ କ୍ୟାମ୍ପେନ୍ ଚାଲିଥିଲା ସେତେବେଳେ ଆମ କାର୍ଯ୍ୟକର୍ତ୍ତାକୁ ଆକ୍ରମଣ କରାଗଲା, ଗାଡି ଭାଙ୍ଗିଲେ। ଇଏ ସବୁ ପୁରାପୁରି ଭାବରେ ଯୋଉଭଳି ଭାବରେ ଗତ 35 ବର୍ଷ ଧରିକି ଏଠି ଶାସକ ଦଳର ଗୋଟେ ଅଭ୍ୟାସ ହେଇଯାଇଛି, ବିଭିନ୍ନ ଜାଗାରେ ହିଂସା ଅଟକେଇବା, ହିଂସା କରିବା, ନିର୍ବାଚନୀ ହିଂସା କରିବା, ରାଜନୈତିକ ହିଂସା କରିବା, ସେ ଅଭ୍ୟାସର ଏକ ପୁନରାବୃତ୍ତି କରିବାକୁ ଚାହୁଁଥିଲେ। ଆଜି ଭାରତୀୟ ଜନତା ପାର୍ଟି ଗୋଟିଏ ନିଷ୍ପତ୍ତି ନେଇଛି ଯେ ଶାନ୍ତି ଥରେ ଫେରେଇ ଆଣିବୁ ଆମେ ପିପିଲିରେ, ଇଏ ହଉଛି ଆମର ଦୃଢ ନିଷ୍ପତ୍ତି। ତେଣୁକରି ସେଇଥିପାଇଁ ଆମେ ସେଇ ବାବଦରେ ପୋଲିସ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନଉ ସେ ଦାବି କରିଛି। ଆମେ ପୋଲିସ ଆଗରେ ଦାବି ଉପସ୍ଥାପନ କଲୁ, ସେ ଜାଗାରେ ଧାରଣାରେ ବସିଲୁ, ଏବେ ଥାନା ଆଗରେ ଆମେ ଧାରଣାରେ ବସିଛୁ। ଏବଂ ଯେତେବେଳେ ପର୍ଯ୍ୟନ୍ତ ପୋଲିସ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେଉଛି, ଯୋଉ ଆକ୍ୟୁଜ ଯିଏକି ଆଜି ରାସ୍ତା ଉପରେ ବୁଲୁଛି, ଥାନା ଆଗରେ ବୁଲୁଛି, ସେ ଗିରଫ ନ ହେଇଛି ଏବଂ ଏ ହିଂସାର ଘଟଣାକୁ ଯୋଉଭଳି ଭାବରେ ନିର୍ବାଚନୀ ହିଂସା ହବ ନାହିଁ ସେଭଳି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେଇ।
ହରିଚନ୍ଦନ, ଯେ ଦେଖିବା ରାଲିରେ ତ ଆକ୍ରମଣ ହୋଇଥିବା ଆପଣ ଅଭିଯୋଗ କରିଛନ୍ତି, ତାପରେ ଆମେ ଥାନା ସମ୍ମୁଖର ଚିତ୍ର ମଧ୍ୟ ଦେଖୁଛୁ କି ବିଜେପି ଏବଂ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି।
ଦେଖନ୍ତୁ, ମୁହାଁମୁହିଁ କିଛି ନାହିଁ। ହିଂସା କଲେ ଆମେ ନ୍ୟାୟ ମାଗୁଛୁ ପୋଲିସ ପାଖରେ, ହିଂସା କଲେ ଆମେ ସେ ହିଂସାକୁ ବିରୋଧ କରୁଛୁ, ଆମେ ଶାନ୍ତି ଚାହୁଁଛୁ। ତେଣୁକରି ଯଦି ନିର୍ବାଚନୀ ହିଂସାକୁ ବଢେଇବାକୁ ବିଜୁ ଜନତା ଦଳ ଚାହିଁବ, ଶାସନରେ ମଦମତ୍ତ ହେଇ।
ଜବାବ ବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଦିଆହବ। ଏ ପର୍ଯ୍ୟନ୍ତ ଆମେ ଅହିଂସାତ୍ମକ ରାସ୍ତାରେ ଏ କଥାର ନ୍ୟାୟ ଦାବି କରୁଛୁ। ଯଦି ଏଥିରେ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ନିର୍ବାଚନ କମିଶନ ଏଥିରେ ଠିକ ଢଙ୍ଗରେ ନିଜର ପଦକ୍ଷେପ ନ ନିଅନ୍ତି, ଭବିଷ୍ୟତରେ ନିଶ୍ଚିତ ଭାବରେ ସାମ୍ନାସାମ୍ନି ହେଲା ଭଳିଆ ସ୍ଥିତି ଆସିବ।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ରାଲି ଏବଂ ପ୍ରଚାର ଆପଣଙ୍କ କର୍ମୀଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି?
ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆମେ ଗୋଟିଏ ନିଷ୍ପତ୍ତି ନେଇଛୁ, ଆଜି ବି ଆଉ ଥରେ ବି ମୁଁ ରିପିଟ କରି କହିବାକୁ ଚାହୁଁଛି, ପିପିଲି ଯୋଉଭଳି ଭାବରେ ଆକୁ ଏକ ହିଂସା ପ୍ରବଣ ଅଞ୍ଚଳ ଭାବରେ ତାକୁ ଶାସକ ଦଳ ଆକୁ ପରିଚିତ କରେଇଛି, ଆମେ ଏଠି ଥରେ ଶାନ୍ତି ଫେରାଇ ଆଣିବାକୁ ଚାହୁଁଛୁ। ସବୁଦିନ ପାଇଁ ଶାନ୍ତି ଏଠି ଫେରିବ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ନିର୍ବାଚନ ଲଢିବାକୁ ଯାଉଛି।
ଶ୍ରୀଯୁକ୍ତ ହରିଚନ୍ଦନ, ପୋଲିସ ନିକଟରେ ଆପଣ ଅଭିଯୋଗ କରିଛନ୍ତି, ପୋଲିସର କ'ଣ ପ୍ରକୃତରେ ପ୍ରତିକ୍ରିୟା ଆସୁଛି? ଏ ବାବଦରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେବ କି?
ପୋଲିସ ଏପର୍ଯ୍ୟନ୍ତ ଅସହାୟ ଅବସ୍ଥାରେ ଅଛି, ପୋଲିସ ସମ୍ପୂର୍ଣ୍ଣ ଅସହାୟ ଅଛି। ଆମେ ଆଶା କରୁଛୁ ଏ ବାବଦରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ତାର ପଦକ୍ଷେପ ଆରମ୍ଭ କରିବା ଆବଶ୍ୟକତା ଅଛି। ଆମେ ସେଇଆ ହିଁ ଚାହୁଁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶ୍ରୀଯୁକ୍ତ ହରିଚନ୍ଦନ ଆମ ସହିତ ଆଲୋଚନା କରିଥିଲେ। ବିରଞ୍ଚି ତ୍ରିପାଠୀ, ବିଜେପି ମୁଖପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବି ଯେ ଯେହେତୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଆପଣଙ୍କ ଦଳ ପକ୍ଷରୁ ଅଭିଯୋଗ ହୋଇଛି ଏବଂ ଏହାପରେ ଆପଣଙ୍କ ଦଳ ପକ୍ଷରୁ ଥାନା ସମ୍ମୁଖରେ ମଧ୍ୟ ଘେରାଉ କରାଯାଇଛି, ପୋଲିସ କ'ଣ ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ?
ଦେଖନ୍ତୁ, କଥା ହଉଛି ପୋଲିସ ଗୋଟେ ପ୍ରକାର ଶାସକ ଦଳର ଏ ଜାଗାରେ ହାତ ବାରିସି ସାଜିଛି। ଶାସକ ଦଳର ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ପିପିଲି ପୋଲିସ କରୁଛି। ଆମର ର୍ୟାଲି ଯାଉଥିଲା ଯୋଉଟା ପୁରା ଆଇନ ଅନୁମୋଦିତ ଥିଲା, ର୍ୟାଲି ଉପରେ ଆକ୍ରମଣ କରାଗଲା, ଗାଡି ଭଙ୍ଗାଗଲା, କାର୍ଯ୍ୟକର୍ତ୍ତାଙ୍କୁ ମାଡ଼ ହେଲା। ଆମେ ଏଫଆଇଆର ଦେଲୁ, ଏଫଆଇଆର କୁ ଗ୍ରହଣ କଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯିଏ ମୁଖ୍ୟ ଆକ୍ୟୁଜ ସିଏ ଥାନା ସାମ୍ନାରେ ଆସିକରି ଆମ ସାମ୍ନାରେ ଯୁକ୍ତିତର୍କ କରୁଛି, ଆମ ବିରୁଦ୍ଧରେ ନାରାବାଜି କରୁଛି, ତାକୁ ପୋଲିସ ଗୋଟେ ପ୍ରକାର ସୁରକ୍ଷା ଦଉଛି। ପୋଲିସର ଯୋଉ ପ୍ରକାର ଭାବରେ ପାତର ଅନ୍ତର ନୀତି ଚାଲିଛି, ଏହାକୁ ଆମେ ଦୃଢ ଭାବରେ ବିରୋଧ କରୁଛୁ ଏବଂ ଏ ବିରୋଧକୁ ମଧ୍ୟ ଆଗାମୀ ଦିନରେ ରାଜରାସ୍ତାକୁ ମଧ୍ୟ ନବୁ, ବିଭିନ୍ନ ଜାଗାକୁ ମଧ୍ୟ ନେଇକରି ପହଞ୍ଚିବୁ। କିନ୍ତୁ ଯୋଉ ପ୍ରକାର ଭାବରେ ଓଡିଶାର ସରକାର ଗୋଟେ ପ୍ରକାର ଏ ଜାଗାରେ ଉପନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦୀର୍ଘ ଦିନ ଧରିକିରି ପିପିଲି ଅଞ୍ଚଳରେ ଯୋଉ ପ୍ରକାର ଭାବରେ ଗୁଣ୍ଡାଗର୍ଦି ଚାଲିଥିଲା ବିଜୁ ଜନତା ଦଳ, ତା ଦ୍ଵାରା ପୁଣି ସେଇ ପ୍ରକାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଏହା ଆପଣ ସିଓର କି ବିଜେଡି କର୍ମୀ ହିଁ ଆକ୍ରମଣ କରିଛନ୍ତି ବା ବିଜେଡି କର୍ମୀଙ୍କର ହିଁ ହାତ ଅଛି ଆକ୍ରମଣ ପଛରେ?
ତାକୁ ଆମେ ବିରୋଧ କରୁଛୁ ଏବଂ ଆଜ୍ଞା, ଆମ ଉପସ୍ଥିତିରେ ଆକ୍ରମଣ ହେଲା।
ହଁ,
ଯୋଉ ବିଜେଡି କର୍ମୀମାନେ ଆକ୍ରମଣ କଲେ ତାଙ୍କ ନାଁ ଆମେ ଏଫଆଇଆର ଦେଲୁ, ସେ ପୋଲିସ ମଧ୍ୟ ଏଫଆଇଆର ଆମ ଠାରୁ ନେଇଛନ୍ତି, କପି ଦେଇନାହାନ୍ତି।
ଓକେ।
ପୋଲିସର ଉପସ୍ଥିତିରେ ଯାହା ନାଁରେ ଆମେ ଏଫଆଇଆର ଦେଇଛୁ, ପୋଲିସର ଯେତେବେଳେ ଥାନା ସାମ୍ନାରେ ଆମେ ଧାରଣା ଦେବା ପାଇଁ ଆସିଲୁ, ସିଏ ଏଠି ଲୋକଙ୍କୁ ଧରିକିରି ଆମ ବିରୁଦ୍ଧରେ ନାରାବାଜି କରୁଛି। ଅର୍ଥାତ୍ ପୋଲିସ ସହିତ ତାଙ୍କର ସାଣ୍ଟ ଗାଣ୍ଟ ଅଛି, ପୋଲିସ ତାଙ୍କ କଥାରେ ଚାଲିଛି, ପୋଲିସ ବିଜୁ ଜନତା ଦଳ ସରକାରଙ୍କ କଥାରେ ଏ ଜାଗାରେ ଗୋଟେ ପ୍ରକାର ଉଠ ବସ ହଉଛି। ଆମର ସନ୍ଦେହ ହଉଛି ପୋଲିସର ଯଦି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ରହେ ତାହେଲେ ଏ ଜାଗାରେ ଶାନ୍ତିପୂର୍ଣ୍ଣ ଏବଂ ନିର୍ବାଚନ ହବ, ଆମର ମଧ୍ୟ ସନ୍ଦେହ ହଉଛି।
ଶ୍ରୀଯୁକ୍ତ ତ୍ରିପାଠୀ, ପୋଲିସ ଥାନା ସମ୍ମୁଖରେ ଆପଣଙ୍କର ବର୍ତ୍ତମାନ ଘେରାଉ ଚାଲିଛି ଏବଂ ପ୍ରତିବାଦ ମଧ୍ୟ କରାଯାଉଛି, ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ଏବଂ କ'ଣ ପୋଲିସ ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ?
ଫେୟାର ନିର୍ବାଚନ ହବ ଏକଥା ମଧ୍ୟ ସନ୍ଦେହ ହଉଛି। ପୋଲିସ ବର୍ତ୍ତମାନ ସୁଦ୍ଧା ନା ଆମ ସହିତ ଆଲୋଚନା କରୁଛି ନା ପ୍ରତିଶ୍ରୁତି ଦଉଛି।
ହଁ
କାରଣ ମତେ ଲାଗୁଛି କୌଣସି ନା କୌଣସି ଜାଗାରେ ଯେହେତୁ ବିଜୁ ଜନତା ଦଳର କଥା ଅନୁସାରେ ବାଜିଛି ପୋଲିସ ଚାଲିଛି, ବୋଧହୁଏ ତାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି, ସେଇ ଅନୁସାରେ ସେ ଆମ ସହିତ ଆଲୋଚନା କରିବ କି କଣ କରିବ।
ହଁ
ବର୍ତ୍ତମାନ ପର୍ଯ୍ୟନ୍ତ ନା କୌଣସି ଆଲୋଚନା କରୁଛି, ନା କୌଣସି କ୍ରିୟା ଅଛି ନା ପ୍ରତିକ୍ରିୟା ଅଛି। ଯିଏ ମୁଖ୍ୟ ଆକ୍ୟୁଜ ଥାନା ସାମ୍ନାରେ ଅଛି ତାକୁ ଗିରଫ କରୁନି, କଣ ଏ ପୋଲିସର ଷ୍ଟାଣ୍ଡ ଏଥିରୁ ଜଣା ପଡୁଛି।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ପୋଲିସର କୌଣସି ପ୍ରତିକ୍ରିୟା ନାହିଁ, ତା ସହିତ ପୋଲିସ କୌଣସି ପ୍ରତିଶ୍ରୁତି ମଧ୍ୟ ଦେଇନାହିଁ, ଆପଣଙ୍କ ପକ୍ଷରୁ ପ୍ରତିବାଦ ଚାଲିଛି, ଯଦି ପୋଲିସ କୌଣସି ପ୍ରତିକ୍ରିୟା ରଖୁନି ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ଦେଖନ୍ତୁ, ଆମେ ତ କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହଁ, ପୁରା ସମ୍ପୂର୍ଣ୍ଣ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଶାନ୍ତି ହଉ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଯୋଉ ପ୍ରକାର ରାଜନୈତିକ ହିଂସା ଚାଲିଛି ତାହା ବନ୍ଦ ହଉ। ଏ କଥା କରିବା ପାଇଁ, ଏ ପ୍ରକାର ଗୋଟେ ବାତାବରଣ ତିଆରି କରିବା ପାଇଁ ଆମେ ଆଜି ଥାନା ସାମ୍ନାରେ ବସିଛୁ। ଯେତେ ସମୟ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏ ପ୍ରକାର ପ୍ରତିଶ୍ରୁତି ଆମକୁ ମିଳିନାହିଁ, ପୋଲିସ ପ୍ରଶାସନ ତରଫରୁ ଦୃଢ ପ୍ରତିଶ୍ରୁତି ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ବସି ରହିବୁ।
କିନ୍ତୁ ଥାନା ସମ୍ମୁଖରେ ବିଜେପି ପତାକା ସହିତ ବିଜେଡି ପତାକା, ବିଜେଡି କର୍ମୀଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଏ ବାବଦରେ କ'ଣ ସୂଚନା ଦେବେ?
ମୁଁ ୟା ପୂର୍ବରୁ ମଧ୍ୟ କହିଛି, ଯିଏ ମୁଖ୍ୟ ଆସାମୀ ଥିଲା, ଯାହା ନାଁରେ ଏଫଆଇଆର ହେଇଛି, ତାରି ନେତୃତ୍ୱରେ କିଛି ବିଜେଡିର କର୍ମୀମାନେ ଆସିକରି ଏ ଜାଗାରେ ମଧ୍ୟ ନାରାବାଜି କରୁଛନ୍ତି। କଥା ହଉଛି ପୋଲିସ ସେମାନଙ୍କୁ ଯଦି ସୁରକ୍ଷା ନ ଦଉଛି ତାହେଲେ ମୁଖ୍ୟ ଯିଏ ଆସାମୀ ଅଛି ସେ ଜାଗାରେ ସାହସ କେମିତି କରୁଛି ଆନ୍ଦୋଳନ କରିବା ପାଇଁ, ନାରାବାଜି କରିବା ପାଇଁ, ବିଜେଡିର ପତାକା ଉଡେଇବା ପାଇଁ? ତେଣୁ ପୋଲିସ ଗୋଟେ ପ୍ରକାର ହାତ ବାରିସି ସାରିଛି ବିଜୁ ଜନତା ଦଳର ଏବଂ ଏ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଯାହା କରିବା କଥା କୌଣସି ନା କୌଣସି ଜାଗାରେ ସେ କଥା କରିବା ପାଇଁ ପୋଲିସ ପ୍ରସ୍ତୁତ ହେଇକି ଅଛି।
ଏବଂ ଏ ପ୍ରତିବାଦ ଘେରାଉ କ'ଣ ଜାରି ରହିବ ଯଦି ପୋଲିସ କୌଣସି ପଦକ୍ଷେପ ନ ନେଉଛି?
ପୋଲିସ ପଦକ୍ଷେପ କିମ୍ବା ଦୃଢ ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ଆମେ ଏ ଜାଗାରେ ଉଠିବୁ ନାହିଁ। ଏ ଜାଗାରେ ବସିକିରି ରହିବୁ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମକୁ ପ୍ରତିଶ୍ରୁତି ନ ମିଳିଛି, ଲିଖିତ ଆକାରରେ ପ୍ରତିଶ୍ରୁତି ନ ମିଳିଛି, ସେତେ ଦିନ ସେତେ ସମୟ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ନିର୍ବାଚନୀ ପ୍ରଚାର ବିଷୟରେ ଜାଣିବାକୁ ଚାହିଁବି, ଆପଣଙ୍କ କର୍ମୀ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କୌଣସି ସମସ୍ୟା ନାହିଁ?
ନାଇଁ, ଦେଖନ୍ତୁ, ଆପଣ ଦେଖି ନିଅନ୍ତୁ, ଆମର ଯିଏ ପ୍ରାର୍ଥୀ ହେଇଛନ୍ତି କିମ୍ବା ଭାରତୀୟ ଜନତା ପାର୍ଟିର ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, କାହାରି ନାଁରେ କେତେଟା କ୍ରିମିନାଲ କେସ୍ ଅଛି ଏବଂ ବିଜୁ ଜନତା ଦଳର ରେକର୍ଡ ଦେଖି ନିଅନ୍ତୁ, ତାଙ୍କର ପ୍ରାର୍ଥୀଙ୍କ ପରିବାର ଠାରୁ ଆରମ୍ଭ କରିକିରି ଅନ୍ୟ ନାଁରେ କେତେ କ୍ରିମିନାଲ ରେକର୍ଡ ଅଛି, ସେ କଥାକୁ ଆପଣ କମ ସେ କମ ବଡ ମିଡିଆ ହାଉସ ହିସାବରେ ଅନୁଧ୍ୟାନ କରି ନିଅନ୍ତୁ। କିଏ ଶାନ୍ତି ଶୃଙ୍ଖଳା କରୁଛି, କିଏ ଗତ ନିର୍ବାଚନ ସମୟରେ ପୋଲିସ ସରକାରୀ ଅଧିକାରୀଙ୍କୁ ମଧ୍ୟ ତାଙ୍କ ଫାର୍ମ ହାଉସ ଭିତରେ ନେଇକରି ବାଡେଇକିରି ରଖିଥିଲେ ବାନ୍ଧିକିରି, ସେ କଥା ମଧ୍ୟ ଓଡିଶାବାସୀ ଜାଣିଛନ୍ତି। ତା ଉପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ଏଇ ପ୍ରକାର ଗୋଟେ ଶାସନ ଚାଲିଛି, ଗୋଟେ ଗୁଣ୍ଡାଗର୍ଦିର ଶାସନ, ଗୋଟେ ଅନ୍ଧା କାନୁନ ପିପିଲି ଡେଲାଙ୍ଗ ଅଞ୍ଚଳରେ ଚାଲିଛି। ତାକୁ ପ୍ରତିବାଦ କରିବା ପାଇଁ ଆମେ ଜାଗାରେ ବସିଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବିରଞ୍ଚି ତ୍ରିପାଠୀ, ବିଜେପି ମୁଖପାତ୍ର, ଏ ବାବଦରେ ଆଲୋଚନା କରିଥିଲେ। ବିଜେପି ବିଜେଡି ଥାନା ସମ୍ମୁଖରେ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ଏବଂ ବିଜେପି ପକ୍ଷରୁ ମଧ୍ୟ ପ୍ରତିବାଦ ଘେରାଉ ଜାରି ରହିଛି। ଯେହେତୁ ପୋଲିସର କୌଣସି ପ୍ରତିକ୍ରିୟା ଆସିନି ବା ପୋଲିସ କୌଣସି ପ୍ରତିଶ୍ରୁତି ମଧ୍ୟ ଦେଇନାହିଁ, ସେଥିପାଇଁ ବିଜେପି କର୍ମୀଙ୍କ ପକ୍ଷରୁ ଏବଂ ଆଶ୍ରିତ ପଟ୍ଟନାୟକ ନିଜେ ପ୍ରାର୍ଥୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ପ୍ରତିବାଦ ମଧ୍ୟ କରାଉଛନ୍ତି। ଘେରାଉ ମଧ୍ୟ ଜାରି ରହିଛି ବିଜେପି ପକ୍ଷରୁ, ଯେହେତୁ କୌଣସି ପ୍ରତିଶ୍ରୁତି ମିଳେ ନାହିଁ ଏବଂ ବିଜେପିର ସିଧାସଳଖ ଅଭିଯୋଗ ରହିଛି କି ରାଲି ସମୟରେ, ପ୍ରଚାର ସମୟରେ ବିଜେଡି କର୍ମୀ ବିଜେପି କର୍ମୀଙ୍କୁ ଆକ୍ରମଣ କରିଥିଲେ ଏବଂ ବାଇକ୍ ମଧ୍ୟ ଭଙ୍ଗାରୁଜା ହୋଇଛି, ସେଥିପାଇଁ ଏଭଳି ଭାବରେ ଘେରାଉ କରାଯାଉଛି ବିଜେପି ପକ୍ଷରୁ।